ଗୋଟେ ବୁଢ଼ା ବୁଢ଼ୀ ଦୂର ବାଟକୁ ଯାତ୍ରା କରିବାକୁ ବାହାରିଲେ। ବୁଢ଼ା କହିଲା, କେତେବେଳେ କେଉଁ କଥା, ଚାଲ ସାଙ୍ଗରେ ଠେଙ୍ଗାଟିଏ ନେଇଯିବା, ଦରକାର ବେଳେ କାମରେ ଆସିବ। ଯଦି ଚୋର ଆମ ପାଖକୁ ଆସନ୍ତି, ତାହେଲେ ମୁଁ ଠେଙ୍ଗାକୁ ଅସ୍ତ୍ର ଭଳି ବ୍ୟବହାର କରିବି। ବୁଢ଼ୀ ବି କହିଲା, ଠିକ୍ କଥା, ଯାହା ତେମେ କହୁଛ, ଯାହା ଚାହୁଁଛ ଠିକ୍ କଥା, ଚାଲ ସାଙ୍ଗରେ ଠେଙ୍ଗାଟିଏ ନେଇଯିବା। ସେମାନେ ଠେଙ୍ଗାକୁ ଧରି ଯାତ୍ରା କରିବାକୁ ବାହାରିଲେ। ଚାଲୁ ଚାଲୁ ସନ୍ଧ୍ୟା ହୋଇଗଲା। କେଉଁଠି ଗୋଟାଏ ରାତ୍ରି ଯାପନ କରିବା କଥା ଭାବୁ ଭାବୁ ମୁହଁ ଅନ୍ଧାରରେ ସାମ୍ନାରେ ହଠାତ୍ ଗୋଟେ ଚୋର ଆସି ଛିଡ଼ା ହେଲା। ତାହା ଚେହେରା ଦେଖି ବୁଢ଼ା ଡରିଗଲା। ବୁଢ଼ା ଡରିଯାଇ ବୁଢ଼ୀ ପଛରେ ଲୁଚିଗଲା। ବୁଢ଼ୀ କହିଲା ଚୋରକୁ, ଯାହା ନେବାର ଅଛି ନେଇଯାଅ, କିନ୍ତୁ ଆମକୁ ମାର ନାହିଁ। ଚୋରଟି ତାଙ୍କର ଜିନିଷପତ୍ର ସବୁ ନେଇଗଲା ଆଉ ଠେଙ୍ଗାକୁ ବି ସାଥିରେ ନେଲା। ଗଲାବେଳେ ଠେଙ୍ଗାଟିକୁ ୟାଙ୍କୁ ଧରେଇ ଦେଇ ପଳେଇଲା। ବୁଢ଼ୀ କହିଲା, ମୁଁ ଜାଣିଥିଲି ଠେଙ୍ଗା ଆମର କିଛି କାମରେ ଆସିବ ନାହିଁ, କାହିଁ ଠେଙ୍ଗାକୁ ସାଥିରେ ନେଇ ଆସୁଥିଲ? ବୁଢ଼ୀ କହିଲା, ଏ ଠେଙ୍ଗା କିଛି କାମକୁ ନୁହେଁ। ତାକୁ ଅସ୍ତ୍ର କରିବାକୁ ହେଲେ ଠେଙ୍ଗାଧାରୀ ପାଖରେ ଯେଉଁ ଉପାଦାନ ଥିବା ଦରକାର, ତାହା ତୁମ ପାଖରେ ନାହିଁ। ତେଣୁ ଏହା ପରଠାରୁ ଠେଙ୍ଗାକୁ ଏକ ଅସ୍ତ୍ର ବୋଲି ଆଉ କେବେ କହିବ ନାହିଁ। ବୁଢ଼ା କହିଲା, ସତ କଥା, ଠେଙ୍ଗାରେ କିଛି ନଥାଏ। ଯିଏ ଯେମିତି କାମରେ ଲଗେଇବ, ତାହା ସେମିତି କାମ ଦେଖାଇବ।